ଜଗତସିଂହପୁର ବିଜେଡି ରାଜନୀତିରେ ଅସ୍ଥିରତା। କରଛଡ଼ା ଦେଉଛନ୍ତି ଚିରଞ୍ଜୀବୀ, ବିଜେପି ମୁହାଁ ରମାକାନ୍ତ। ରାଜ୍ୟସଭା ନିର୍ବାଚନ ପରେ ଜଗତସିଂହପୁରରେ ସବୁଠାରୁ ବଡ଼ ଆହ୍ୱାନର ସାମ୍ନା କଲାଣି ବିଜେଡି। ଦଳରେ ଥିଲେ ମଧ୍ୟ ସଂଗଠନ ସାଥିରେ ନାହାନ୍ତି ନେତା। ବିଜେଡି କ୍ୟାମ୍ପରେ କାହା ସହ କାହାର ମନ ମିଶୁନି। ନଚେତ୍ କ୍ରସ୍ ଭୋଟିଂ ପାଇଁ ରମାକାନ୍ତଙ୍କୁ ନେଇ ହୋଇଥିବା ପ୍ରତିବାଦ କେବଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସୀମିତ ରହିନଥାନ୍ତା। ଏହାରି ଭିତରେ ନିଲମ୍ବିତ ରମାକାନ୍ତ ବିଜେପି ମୁହାଁ ହେଉଥିବା ବେଳେ ତିର୍ତ୍ତୋଲ ରାଜନୈତିକ ଗଣିତ ଓଲଟପାଲଟ ହେବାର ସମ୍ଭାବନା ବଢ଼ିଛି। ବିଜେଡି ସଂଗଠନର ମଙ୍ଗ ତିର୍ତ୍ତୋଲରେ ଧରିବ କିଏ, ତାକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଝା।
ଯେ ରମାକାନ୍ତ ଭୋଇ ଏବେ ରାଜ୍ୟସଭାରେ କ୍ରସ୍ ଭୋଟିଂ କରି ନିନ୍ଦିତ ହୋଇଛନ୍ତି ଏବଂ ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି। ତେଣୁକରି ବିଜେଡ଼ିରେ ବର୍ତ୍ତମାନ ଯେଉଁଭଳି ଅସ୍ଥିରତା ଦେଖାଦେଇଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁଟାକି ତିର୍ତ୍ତୋଲ, ରଘୁନାଥପୁର ଏବଂ ବିରିଡ଼ି ତିନିଟା ବ୍ଲକକୁ ନେଇ, ସେନ୍ସିଟିଭ୍ ବ୍ଲକକୁ ନେଇ ଗଠିତ ହେଇଛି, ସେଠାରେ ରାଜନୈତିକ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଅସ୍ଥିର ଏବଂ ବିଜେଡ଼ି ସବୁଠୁ ଡିଷ୍ଟ୍ରେସ୍ କଣ୍ଡିସନରେ ବର୍ତ୍ତମାନ ଗତି କରୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ।
କେବଳ ତିର୍ତ୍ତୋଲ ନୁହେଁ, ଜଗତସିଂହପୁର ବିଜେଡି ରାଜନୀତିକୁ ଅସ୍ଥିର କରିଛି ନେତାଙ୍କ ମୁଡ୍ ମିଜାଜ। 24 ନିର୍ବାଚନରେ କଂଗ୍ରେସ ଛାଡ଼ି ପାରାଦୀପରେ ବିଜେଡି ପ୍ରାର୍ଥୀ ଗୀତାଞ୍ଜଳିଙ୍କ ପାଇଁ ପ୍ରଚାର କରୁଥିବା ବାପି ସର୍ଖେଲ ଏବେ ସମାନ୍ତରାଳ ସଂଗଠନ ଜରିଆରେ ଆଗକୁ ବଢ଼ୁଛନ୍ତି। ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଭୁବନେଶ୍ୱରରେ ଅଧିକ, ନିର୍ବାଚନ ମଣ୍ଡଳୀରେ କମ୍ ସମୟ କାଟୁଛନ୍ତି। ସେଭଳି ଜଗତସିଂହପୁର ଆସନରେ ବିଜେପିକୁ ଚେକ୍ ଦେବାକୁ ହାତ ମିଳାଇଥିଲେ ପ୍ରଶାନ୍ତ ଓ ଚିରଞ୍ଜୀବୀ। ହେଲେ ନିର୍ବାଚନ ପରାଜୟ ପରେ ପ୍ରଶାନ୍ତ ସଂଗଠନରେ ସେତେଟା ସକ୍ରିୟ ନାହାନ୍ତି। ଚିରଞ୍ଜୀବୀ ବିଜେଡି ଶିବିରରୁ କରଛଡ଼ା ଦେବା ଆରମ୍ଭ କରିଛନ୍ତି। କେବଳ ବାଲିକୁଦା ଏରସମାରେ ବିଧାୟକ ଥିବାରୁ ବିଜେଡି ନିଜର ଉପସ୍ଥିତି ଜାହିର କରିବାରେ ସକ୍ଷମ ହୋଇଛି। ଜିଲ୍ଲାରେ କଂଗ୍ରେସ ଏକରକମ ଶୂନ୍ୟ ହୋଇଥିବା ବେଳେ ବିଜେଡିର ସାଂଗଠନିକ ନିଷ୍କ୍ରିୟତାର ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛି ଶାସକ ବିଜେପି।
ଯିଏ ଗଲେ ସେ ଗଲେ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତେ ସକ୍ରିୟ ଅଛନ୍ତି ଏବଂ ସକ୍ରିୟତା ମଧ୍ୟ ପ୍ରକାଶ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ବୁଲି ସାଂଗଠନିକ କାର୍ଯ୍ୟକ୍ରମ ସଜାଡ଼ୁଛନ୍ତି ଏବଂ ଆଗାମୀ ଦିନରେ ଜଗତସିଂହପୁର ତାର ବିଜୁ ଜନତା ଦଳର ଯେଉଁ ଦୁର୍ଗ ଥିଲା, ସେ ଦୁର୍ଗ ନିଶ୍ଚିତ ଭାବେ ରହିବ।
ମୋଟେ ସାଇଲେଣ୍ଟ ନୁହନ୍ତି ବିଶ୍ୱାଳ। ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଯଦି ଆପଣ କହୁଛନ୍ତି, ସେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ଏବଂ ଏବେ ମଧ୍ୟ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକ୍ରମରେ ସେ ସକ୍ରିୟ ଅଛନ୍ତି।
ଆଗକୁ ପଞ୍ଚାୟତ ପରୀକ୍ଷା। ଦଳୀୟ ନେତା ଏବେଠୁ ଏକମନସ୍କ ନହେଲେ ଜଗତସିଂହପୁରରେ ବିଜେଡିକୁ ଦେବାକୁ ପଡ଼ିପାରେ ବହୁମୂଲ୍ୟ। ଜଗତସିଂହପୁରରୁ ରମାକାନ୍ତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।